ନ୍ୟୁଜ୍ ହେରିକା ତ ସବୁ ଚାଲିଛି। ନ୍ୟୁଜ୍ ତ ଅତି ରଞ୍ଜିତ କରି କଥାବାର୍ତ୍ତାକୁ କରୁଛନ୍ତି। 100 କିଲୋମିଟର ପବନରେ ଆଜ୍ଞା କିଛି ହେବନି। ଇଏ ଯେମିତି କଥାବାର୍ତ୍ତା କରୁଛନ୍ତି, ଘର ଛାତ ଉଠିକି ପଳେଇବ। ଅତି ରଞ୍ଜିତ କଥାବାର୍ତ୍ତା ନ୍ୟୁଜ୍ରେ ନା ଆଉ ନ୍ୟୁଜ୍କୁ ଦେଖି ଭୟଭୀତ ଟୋଟାଲ୍ ହେବେନି। ତାଙ୍କ TRP ବଢ଼ିବା ପାଇଁ ସେମାନେ କିଛି ବି କରିପାରିବେ। ତେଣୁ ବେକାର କଥା, କିଛି ଟେନସନ୍ ହେବା ନାହିଁ, ଆରାମସେ ଶୁଅ। ଯାହାର ଚାଳ ଫାଳ ଘର ଅଛି, ଟିକେ ପଳାଅ ବାତ୍ୟା ଆଶ୍ରୟସ୍ଥଳୀକି। ଆମର ତ ନିଜର ଚାଳ ଘର ଅଛି, ଆଉ ଦେଖିଥିବ ଆଜି ଭିଡ଼ିଓରେ। ଆଉ ହ୍ୟାଲୋ ସାଙ୍ଗମାନେ, ମୁଁ ଉଠି ସାରିଲିଣି ଆଉ ପୁରା ଚକି ମୁଣ୍ଡ ହାଡ଼ୁଛି ନା ଦିନ ଆଜି। ମୁଁ ସକାଳୁ ଉଠିକି ମୁଁ ତ ଭିଡ଼ିଓ କରିବାକୁ ମନେ ନଥିଲା। ହଁ, କହୁନୁ, କୋଉ ଜରିଟା କ'ଣ ହେଇଛି ଏଥିରେ? କ'ଣ ଇଏ କ'ଣ କହୁନୁ? ହାଁ, ଓହୋ, ମା ତାର କ'ଣ ରେଡ଼ି କରିସାରିଲାଣି, କିନ୍ତୁ ଆମେ ଯିବା ଚାଲ ଦେଖିବାକୁ। ପବନ ହେଉଛି ବା ଆମର ଆଡ଼େ, ତମ ସାଡ଼େ ହେଉଛି ନା ନାଇଁ କିଏ ଜାଣି, ଆମର ଆଡ଼େ ହେଉଛି ପବନ ସବୁ ତ। ଏ କଦଳୀଟା ଭାଙ୍ଗି ଯାଇଥିଲା ଆଜି, ଯାଇ କାଟିକି ଆଣି ସାରିଲିଣି, କିନ୍ତୁ ଡବା ମୁବା ପଡ଼ିକି ପୁରା ଯାଇଛି। ପବନ ଏତେ ଜୋର ହେଉଛି। ଇଏ ପବନ କିଛି ନୁହଁ, ଏ ଯେଉଁ ପବନ ନୁହଁ। ଏଇଟା ଆମର ଗୋଟେ ରୋଷେଇ ଘର। ଏଠି ବୋଉ ଭିତରେ ବସି ରୋଷେଇ କରୁଛନ୍ତି ଏଇଠି। ତ କ'ଣ ଦେଖିବ ଆଉ କ'ଣ, ବାତ୍ୟା ତ ହବ ଆଉ, ତ ବାତ୍ୟା ତ ହବ ଆଉ। ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଆମର ଏ ଗଛ ଫଛ ସବୁ ଭାଙ୍ଗିଗଲାଣି ଅଲରେଡ଼ି, କଦଳୀ ଗଛ ହେରିକା। ଗୋଟା କଦଳୀ ତ କାଟି ନେଇଯାଇଛି। ଏଠି ସବୁ କଦଳୀ ହେଇଛି, ତାପରେ ତାକୁ ଢିରା ଦେବି। ତା ଗୋଟେ ତାର ବାନ୍ଧି ଦେଇଛି ସେଠି, ମୁଁ ଦେଖିପାରିବ, ଦେଖ ଏଇ ତାର ବନ୍ଧା ହେଇଛି, ତାର ଗଳି ପଡ଼ିବ। ଏଇଟା ମୋର ଗୋଟା ସାଙ୍ଗଟା ଆମ ଭଦ୍ରେଶ୍ୱର ଗୋପାଳପୁର, ତା ଭାଇର ବାହାଘର 17 ତାରିଖ। ସିଏ କ'ଣ ଗୋଟେ ବ୍ରାଞ୍ଚ ପାର୍ଟି ବୁକ୍ କରିବ ବୋଲି ତା ଭାଇ କ'ଣ କରିଥିଲେ ନା କ'ଣ, ତ କ'ଣ ହେଇଛି ମୁଁ ତ ଜାଣିନି ଠିକ୍ ସେ। ମୋତେ ଆଜି ସକାଳୁ ଫୋନ୍ କରି, ଭାଇ ଗୋଟେ ତୁ ପାର୍ଟି ବୁଝୁ। କହୁଛି, ପାର୍ଟି କ'ଣ ବୁଝିବି କିରେ? ନା ପାର୍ଟି ନାଚିବ। ମୁଁ କହିଲି, ନାଚିବ ପାର୍ଟି କିଏ ଛକା ନାଚିବେ ଯାଇକି ନା କ'ଣ? ବାହାଘର ଫାହାଘର ଛକା ଫକା ନାଚନ୍ତି ନା, ମୁଁ ସେଇଆ ଭାବି ଦେଇଛି। ମୁଁ କହିଲି, ଛକା ନାଚିବେ ନା, ମୁଁ ବୟସ ଶୋଧି ସାରିଲିଣି ତାକୁ। ସେ ତାପରେ କହୁଛି, ନାଇଁ ବ୍ରାଞ୍ଚ ପାର୍ଟି ଭାଇ ବୁଝିଦେଲେ। ଆଉ ସେ ବ୍ରାଞ୍ଚ ପାର୍ଟିଟା ସେ କ'ଣ ତାଙ୍କର ହେଇଛି ଆଉ ମୁଁ ତ ଜାଣିନି ଠିକ୍ ସେ। ମୋତେ କହୁଛି ସକାଳୁ ବୁଝେ ଭାଇ, ବାତ୍ୟା ପବନ କୁଆଡ଼େ ଯିବ? ମୋତେ କହୁଛି ମୁଁ ଯାଉଛି ତମ ଘରୁ। ମୋତେ ମୋ ସାଙ୍ଗମାନେ ଭାରି ଭଲ ପାଆନ୍ତି। ଆଉ ଦେଖିବା କ'ଣ ହେଉଛି, ସେ ଆସିବ ଯଦି ଆମେ ଯିବୁ ବ୍ରାଞ୍ଚ ପାର୍ଟି ବୁଝିବାକୁ। ଆଉ ଏ ତ ବର୍ଷା ପବନ ହେଉଛି, ମୁଁ କଦଳୀ ଫଦଳୀ କାଟି ଆଣିଲିଣି। ସେ ଯେଉଁ କହୁଥିଲି କାଲି ଯେଉଁ ଗ୍ୟାରେଜଟା, ସେ ଗ୍ୟାରେଜଟା ତମକୁ ସେଲ୍ଫି କ୍ୟାମେରା କରୁ କରୁ ମୁଁ ଦିନ ପଳେଇବ, ଭିଡ଼ିଓ କ'ଣ କରିବେ? ଏ ଦେଖ, ସେଇଠି ଆମର ସେ ଯେଉଁ ଅଛି ମୋ ପଛପଟେ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଉପରେ ପଡ଼ିବ, ତା ଉପରେ ସବୁ ଇଟା ଥୁଆ ହେବ, ନହେଲେ ବାଲି ବସ୍ତା ଥୋଇବି, ନହେଲେ ଦଉଡ଼ିରେ ବାନ୍ଧିଦେବି ବୋଲି ଭାବିଛି। ଆଉ ଏହା ହେଲା କଥା। ଆଉ ଯାଉଛି ବି ଗାଧେଇ ଗାଧେଇ ଠାକୁର ପୂଜା କରିଦେବି, ଡେରି ହେଲାଣି ବହୁତ, ଆଜି 8:30 ଖଣ୍ଡେ ହେଇଗଲାଣି। ଆଉ ପବନ ଫବନ ହେଉଛି, ହେଲା କଥା। ଯାଉଛି ଗାଧେଇବି। ତାହେଲେ ରାତିଠାରୁ ତ ଆମ ଲାଇନ୍ ପଳେଇଛି, ମୋବାଇଲରେ ଚାର୍ଜ ନାହିଁ। କ'ଣ ଲାଇନ୍ ବାଲା ଟାଟା ବାଲା ନେଲା ଦିନଠାରୁ ଏମିତି ହଇରାଣ କରୁଛନ୍ତି। ଟାଟା କମ୍ପାନୀ ବୋଲି ଭଲ କୁହାଯାଏ ନା, ଯେତେବେଳେ ସେସୁ ଥିଲା ସେତେବେଳେ ଏମିତି ଲାଇନ୍ କଟୁନଥିଲା ମୂର୍ଖଙ୍କ ଭଳିଆ। ଟାଟା ନେଲା ଦିନଠାରୁ ଏମିତି ଲାଇନ୍ କଟୁଛି, ଗାଁ ଲୋକମାନଙ୍କୁ ପୁରା ହଇରାଣ କରିଦେଉଛି ଟାଟା। ଏକ ତ ଲୋ ଭୋଲ୍ଟେଜ୍ ଏଇଆ। ଆଉ ହଉ ଠିକ୍ ଅଛି। ଏଇ ଦେଖ ପବନ ହେଉଛି, ଇଏ କିଛି ପବନ ନୁହଁ, ଇଏ ଆମ ପାଇଁ କିଛି ନୁହଁ। ଅବଶ୍ୟ ବହୁତ ଲୋକ ଏଥିରେ ହଇରାଣ ହେବେ, ବହୁତ ଲୋକ ଏଥିରେ ହଇରାଣ ହେବେ, କିନ୍ତୁ ଏ ପବନ କିଛି ନୁହଁ, ଏ ପବନ କିଛି ନୁହଁ। ପବନ ହେଉଛି ଆଉ କ'ଣ କରିବା, ବାତ୍ୟା ପବନ। ଆଉ ଦେଖ, ଆଉ ଦେଖ ସାଙ୍ଗମାନେ, ସେଇଟା ଆମର ନାଳ ବନ୍ଧଟା, ଏଇଟା ନାଳ ବନ୍ଧଟା। ମୁଁ ଟିକେ ପୁରା ଜୁମ୍ କରି ଦେଖିବି। ନାଳ ବନ୍ଧ, ଏଇଟା ନାଳ ବନ୍ଧ, ନାଳ ଯାଇଛି ସେଠି, ଗଛ ଫଛ ଲାଗିଛି। ଆଉ ନାଳ ବନ୍ଧଟା ଆମର। ଆଉ ଏଇପଟେ ଆମର ପୂର୍ବତନ ସରପଞ୍ଚ ଏଇପଟେ ଯାଉଥିଲେ ଧରିକି ରିଲିଫ ଫନିରେ ଦେବାକୁ, ସେ ଆଗରେ ଗଳି ପଡ଼ିଥିଲା। ଆମେ ଯାଇଥିଲୁ ଉଠେଇବାକୁ ଫନିରେ, ଏତେ ଜୋର ପବନ ହେଉଥିଲା ମଣିଷକୁ ଉଠେଇ ନେଇଯିବ। ଆମେ ଯାଇକି ତାଙ୍କୁ ସେଠୁ ଉଠେଇକି ଆଣିଥିଲୁ ଆରଥର ଫନିରେ। ମୋ ନାଳ ବନ୍ଧ କଥା ଦେଖିଲା ପରେ ମୋର ମନେ ପଡ଼ିଲା। ହଁ, କେତେ ବାଟରେ ଯାଇ ସେଠି ଯାଇକି ପହଞ୍ଚିକି ଇଏ କରୁଛି। ଆରେ ପବନ ତ ଶୁଭୁଥିବ ନା ନାଇଁ କିଏ ଜାଣି, ପବନ ତ ହେଉଛି ଜୋରସୋରିଆ। ବୋଉ ତାଙ୍କର ଯିବା ଆସିବା କରୁଛନ୍ତି, ଯିବା ଆସିବା କରୁଛନ୍ତି ବୋଉ। କବାଟ ପୁରା ଜୋରସୋରିଆ ବାଟ ଦେଇ ଗଲେ। ଏଠି ଆମ ରୋଷେଇ ଘର। ଆଉ।
ଦେଖନ୍ତୁ, ବସ୍ତା ଲୋଡ଼ କରି ନେଉଛି, ପକା ହଉଛି ସବୁ। ଆଉ 5 ବସ୍ତା ନେଇ ଆସିଲି, ଆଉ ବେଶୀ ନୁହଁ। ମୁଁ ଏବେ ବ୍ୟାକ୍ କ୍ୟାମେରା ଛଡ଼ା ଏଥିରେ କରି ହେଉନି। ସେଇଠି ସବୁ ବସ୍ତା ଥୁଆ ହେଇନି। ବସ୍ତା ସବୁ ସେଇଠି, ଆଉ ଗୋଟେ ବସ୍ତା ଥୋଇଦେବେ। ହେଲା, ରେଡ଼ି। ବସ୍ତା ଥୁଆ ହେଇଗଲା, ଏବେ ଆଉ ଟେନସନ୍ ନାହିଁ। ତାକୁ ଟିକେ ସାଇଜ୍ କରିଥିଲୁ। ରେଡ଼ି ହେଇଗଲା ସବୁ ବସ୍ତା। ଏବେ ସେଫ୍ଟି ଦଉଡ଼ି ବନ୍ଧା ହେଇଯାଇଛି ତଳେ। ନାହିଁ, ଯଦି ଉଡ଼ିଲା ଆଉ ଯଦି ଉଡ଼ିବ କେହି ତ ରକ୍ଷା କରିପାରିବେନି ନା। ଏଇଟା ଆମ ପାଣି ଟାଙ୍କି। ମୋ ସାନ ବାପା ଏଥିରେ କନେକ୍ସନ୍ କରିଛନ୍ତି, ଦେଖିଲେ କାଠ ହେଇଯିବ। ଆମର ଗଭର୍ଣ୍ଣମେଣ୍ଟ ପାଣି ଆସିଛି, ଆମ ମଟର ବି ଲାଗିଛି। ଆମର ଗଭର୍ଣ୍ଣମେଣ୍ଟ ପାଣି ଆସୁଛି, ସେ ଗଭର୍ଣ୍ଣମେଣ୍ଟ ପାଣିଟାକୁ କନେକ୍ସନ୍ ହେଇଛି। ଦେଖ, ଏଇ ପାଇପ୍ରେ, ଇଲେକ୍ଟ୍ରିକ୍ ପାଇପ୍ରେ ଏଇଠୁ ଯାଇକି ତଳେ ଦେଖାଉ ଟ୍ୟାପ୍ ଲାଗିଛି, ସେ ଜୁମ୍ କରିଦେଉଛି। ଏଇ ଗଭର୍ଣ୍ଣମେଣ୍ଟ ପାଣି ନା, ଆମ ଗାଁରେ କେହି କରିନାହାନ୍ତି, ସାନ ବାପା ଆମର କରିଦେଇଛନ୍ତି। ହେଲା, ହଉ ଯାଉ, ରଖିବି, ପରେ କଥା ହେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳ ଜଳଖିଆ ଆଳୁ ଭର୍ତ୍ତା, ମିକ୍ସଚର ଫିକ୍ସଚର ପଡ଼ି ପୁରା ରେଡ଼ି। ଇଏ ଚା, ପରଟା ଆଉ ରେଡ଼ି। ଆଉ ଲଞ୍ଚ ଭାତ, କଞ୍ଚା ଡାଲି, ଡାଲମା, ପାମ୍ପଡ଼, ଶାଗ ଭଜା, କାକୁଡ଼ି ସାଲାଡ଼, କାକୁଡ଼ି ବୋଉ ଖଟା, ଆଉ ରେଡ଼ି। ଆଉ ଯାଉଛି ଖାଇବି। ଆଉ ଦେଖ ଫ୍ରେଣ୍ଡସ୍, ଭାଇ ଓ ଭଉଣୀମାନେ, ବୋଉ ଆମର ସବୁଦିନ ଚାଉଳ ପକାନ୍ତି ଏଠି, ପାରା ଆସି ଖାଆନ୍ତି। ପାରା ଆମର ନୁହଁ, ଚାଉଳ ଆମର ଖାଉଛନ୍ତି। ଆଉ ଆମ ଚଢ଼େଇ ଏଇଟା କ'ଣ କିଏ ଜାଣିଛ ନା ନାଇଁ? ବାପା ଆଣିଥିଲେ ଆମର। ବାପା ଆମର ଟିକେ ରେଡ଼ିଓ ପ୍ରେମୀ, ବାତ୍ୟା ଫାତ୍ୟାରେ କାମରେ ଲାଗେ। ଆଉ ଲାଇନ୍ ନାହିଁ ହେଇକିନା। ଇଏ ଢୋଲା ମୋ ସାନ ଭାଇ, କଦଳୀ ଗଳି ପଡ଼ିଛି, ଏବେ ଦେଖିବାକୁ ଆସିଥିଲୁ ଆମେ, ପବନରେ ଗଳି ପଡ଼ିଛି। ମାଙ୍କଡ଼ ଗୁଡ଼ା ହେଉଛି। ଆଉ ଏ ଛୋଟଟା ବୋଧେ ନାଇଁ? ହଁ, ଏ ଗଳି ପଡ଼ିଛି, ଭାଙ୍ଗି ଯାଇଛି, କି କଣ କରିବୁ ଆଉଟା? ହଁ, ଆଉଟା କୋଉଠି ଲଗେଇଥିଲୁ? କଟା କାଟିକି କିଏ ନେଇଯାଇଛି ନାଇଁ? କଦଳୀ ଚୋରି ହେଇଯାଇଛି ଏଠି। ଆଉ ଗୋଟେ ଥିଲା, ଆଉ ଏଇଟା ଖୋଲୁ ଦେଖିବା, ଭଲ ନଥିବ ତ ଫୋପାଡ଼ି ଦେଇକି ପଳେଇବା ନାଇଁ? ଠିକ କ'ଣ ହେଇଛି? କିଛି ହେଇନି ନା ହେଇଛି? ସେ କିଛି ନୁହଁ ନା ହେଇଛି? ପାଚେଇ ହବ। ପାଚେଇ ଯଦି ଖାଇବୁ ତୁ ଘରକୁ ନେଇଯା, କିଛି ଅସୁବିଧା ନାହିଁ।
ଚାଲ ଦେଖେଇବା ଚାଲ।
ଜେଜି ଆମ ସୁଧି ଏଇ କୋଳି ହେଭି କୋଳି ନାଇଁ? କୋଳି କିଏ ଜାଣିଛ କୋଉ କୋଳି କହିବ। ଆଉ କଦଳୀଟା ଯୋଉଟା ହେଇନଥିଲା ସେଟା ଚୋରି କରି ନେଇଯାଇଛନ୍ତି।
ଏଇ ଦେଖ।
ଏଟା କ'ଣ ଟିକେ ଏଇ ଅଳ୍ପ ହେଇଛି, ରଖିବୁ? ଫେର ତୁ ନେଇଯା, ତମ ଘରେ ପଚେଇ ଖାଇଦବୁ। ଖାଇବୁ ଖାଇବୁ, ନହେଲେ ଗାଇକି ଦେଇଦେବୁ।
ଗାଈ କଣ ଆମର ଅଛି?
ନହେଲେ ଖାଇଦବୁ ପଚେଇକି, ଟିକେ ଉପରୁ ଉପରୁ ଯାହା ହେଇଛି।
ସିଙ୍ଗାପୁରୀ କଦଳୀଟା କ'ଣ ହେଲା?
ଏଇ ବା, ଏଇ ସିଙ୍ଗାପୁରୀ।
ଆଉ ତୁ କହୁଥିଲୁ ଏତେ ତ ମୋଟ ହେଇଛି।
ସେଇଟା ନାହିଁ ବା।
ନାଇଁ।
ଏଇ ଗୋଟା ଥିଲା ଯା।
ସେ କଦଳୀଟା ନାହିଁ।
ନା।
ଆଉ ଯାହା ତୁ ତାକୁ ପଠେଇ ଦେବି।
ନେ ତୁ ନେଇଯା ଏଇଟା, ଆମର ଗୋଟା ସହଜେ ମୁଁ ଆଜି ଦକା ନେଇଯା।
ପକା ରଖିଦେ, ଯା ଦରକାର ହବ।
ଦେ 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 ଯା।
ହେ ବାହାଘର ଭିଡ଼ିଓ ଚାଲିଛି କାକୁଙ୍କର ଆମର। ଜେଜେ ଏଠି ବସିଛନ୍ତି, ଦେଖୁଛନ୍ତି। ଏଠି ମା ବସିଛି, ସେଠି ବୋଉ ବସିଛନ୍ତି, ଏମିତି ଦେଖୁଛୁ। ଆଉ ଜେଜେ ଦେଖୁ, ଜେଜେକି ଦେଖ। କରେଣ୍ଟ ପଳେଇ ଆସିଲାଣି ଏବେ। ଚାର୍ଜ ବସେଇଦେବି, ଚାର୍ଜ ବସେଇ ଶୋଇପଡ଼ିବି ଟିକେ, କାରଣ ବାତ୍ୟା ହେବ ରାତିରେ, ପବନ ଫବନ ହେବ, ସେ ଅନେଇକି ରହିବାର ଅଛି। ଆଉ ବାତ୍ୟା ବିଷୟରେ ମୁଁ ଅପଡ଼େଟ୍ କରାଉଥିବି। ଅପଡ଼େଟ୍ କ'ଣ, ଆପଣ ତ ନ୍ୟୁଜ୍ ଫ୍ୟୁଜ୍ ସବୁ ଦେଖୁଛନ୍ତି। ଆମର ଏଠି ଆଖପାଖରେ ଯାହା ହେବ ମୁଁ ଅପଡ଼େଟ୍ କରେଇବି। ଆଉ କ'ଣ, ନ୍ୟୁଜ୍ ହେରିକା ତ ସବୁ ଚାଲିଛି। ନ୍ୟୁଜ୍ ତ ଅତି ରଞ୍ଜିତ କରି କଥାବାର୍ତ୍ତାକୁ କରୁଛନ୍ତି। 100 କିଲୋମିଟର ପବନରେ ଆଜ୍ଞା କିଛି ହେବନି। ଇଏ ଯେମିତି କଥାବାର୍ତ୍ତା କରୁଛନ୍ତି, ଘର ଛାତ ଉଠିକି ପଳେଇବ। ଅତି ରଞ୍ଜିତ କଥାବାର୍ତ୍ତା ନ୍ୟୁଜ୍ରେ ନା। ଆଉ ନ୍ୟୁଜ୍କୁ ଦେଖି ଭୟଭୀତ ଟୋଟାଲ୍ ହେବେନି। ତାଙ୍କ TRP ବଢ଼ିବା ପାଇଁ ସେମାନେ କିଛି ବି କରିପାରିବେ। ତେଣୁ ବେକାର କଥା, କିଛି ଟେନସନ୍ ହେବା ନାହିଁ, ଆରାମସେ ଶୁଅ। ଯାହାର ଚାଳ ଫାଳ ଘର ଅଛି, ଟିକେ ପଳାଅ ବାତ୍ୟା ଆଶ୍ରୟସ୍ଥଳୀକି। ଆମର ତ ନିଜର ଚାଳ ଘର ଅଛି, ଆଉ ଦେଖିଥିବ ଆଜି ଭିଡ଼ିଓରେ। ଆଉ ଏ ହେଲା କଥା, ଆଉ ମୁଁ ଅପଡ଼େଟ୍ କରିବି। ଆଉ ଏବେ ରଖୁଛି, ରହିଲି, ବାଏ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି। ପୁରା ଚକି ଗୁଣ୍ଡ ହାଡ଼ ଚୁନା।